ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ପାରାଦୀପର ପିପିଏଲ୍ ରାସାୟନିକ ସାର କାରଖାନାରେ ବିଦେଶୀ ପକ୍ଷୀଙ୍କ ଆଗମନ। ଚଳିତ ବର୍ଷ ବିଭିନ୍ନ ପ୍ରଜାତିର 13,600ରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀ ଏଠାକୁ ଆସିଥିବାର ସୂଚନା ଦେଇଛି ବନ ବିଭାଗ। ଏହାକୁ ନେଇ ଖୁସି ଜାହିର କରିଛନ୍ତି ପିପିଏଲ୍ କର୍ତ୍ତୃପକ୍ଷ ଏବଂ ପକ୍ଷୀପ୍ରେମୀ। ବିଭିନ୍ନ ଶିଳ୍ପ କାରଖାନା ଯୋଗୁଁ ଦିନକୁ ଦିନ ପାରାଦୀପର ପରିବେଶ ଦୂଷିତ ହେଉଛି। କିନ୍ତୁ ପିପିଏଲ୍ ଭଳି ଏକ ରାସାୟନିକ ସାର କାରଖାନା ପରିସରରେ ବିଦେଶୀ ପକ୍ଷୀଙ୍କ ରହଣି ଦେଖିବାକୁ ମିଳିଛି। ଚଳିତ ବର୍ଷ ruddy shelduck, Kitrenua gullet, northern pintail, whistle duck, collared falconet ଭଳି 27ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଏଠାକୁ ଆସିଛନ୍ତି। ତେବେ ଚଳିତ ବର୍ଷ କମଡକ୍ ନାମକ ଏକ ନୂଆ ପକ୍ଷୀ ଆସିଥିବାରୁ ଏହାକୁ ନେଇ ଖୁସି ଜାହିର କରିଛନ୍ତି ପକ୍ଷୀପ୍ରେମୀ। ପିପିଏଲ୍ ପରିସରରେ ଜଙ୍ଗଲ ଓ ଜଳାଶ୍ରୟ ରହିଥିବାରୁ ପ୍ରତିବର୍ଷ ବିଦେଶୀ ପକ୍ଷୀଙ୍କ ଆଗମନ ଦେଖିବାକୁ ମିଳିଛି। ତେଣୁ ପିପିଏଲ୍ କର୍ମଚାରୀମାନେ ବହୁ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି।
ଏଥର 13,600 ଟୋଟାଲ ସଂଖ୍ୟାର ପକ୍ଷୀ ବି ବିଦେଶୀ ପକ୍ଷୀ ଆସିଛନ୍ତି ପିପିଏଲ୍କୁ। ସେମାନେ ମାଇଗ୍ରେସନ୍ କରୁଛନ୍ତି ନିହାତି ନର୍ଦର୍ନ ପାର୍ଟରୁ। ଆଉ ବହୁତ ବହୁତ ନୂଆ ଚଢ଼େଇ ବି ଆସିଛନ୍ତି, ଯେମିତି କମଡକ୍ ହେଲା, ବାର ହେଡେଡ୍ ଗିଜ୍ ହେଲା।
କିପରି ଆମେ ପାରାଦୀପ ଫସ୍ଫେଟ୍ ଲିମିଟେଡ଼ର ଆମର ଏମ୍ପ୍ଲୟି ଭାଇମାନେ ଆମେ ସମସ୍ତେ ମିଶିକି ଏହି ପରିବେଶକୁ ଏତେ ସୁରକ୍ଷିତ କରି ରଖିଛୁ ପକ୍ଷୀମାନଙ୍କ ପାଇଁ, ଯେଉଁମାନେ ସେମାନେ ବର୍ଷ ବର୍ଷ ଧରି ଆସୁଛନ୍ତି। ଏବଂ ଆମେ ମଧ୍ୟ ସବୁ ବର୍ଷ ଏମାନଙ୍କୁ ଅତିଥି ଭାବେ ଗ୍ରହଣ କରି ଆମର ପିଲାମାନଙ୍କୁ, ଆମର ଏମ୍ପ୍ଲୟିମାନଙ୍କୁ ସମସ୍ତଙ୍କୁ କିପରି ପକ୍ଷୀର ଯତ୍ନ ନେବେ, କେଉଁ ପକ୍ଷୀର କେଉଁ ଭଳିଆ ଜୀବନ ସେମାନେ ଯାକୁ ଡିଷ୍ଟର୍ବ କରିବେ ନାହିଁ।
ଅନ୍ୟପଟେ ଚଳିତ ବର୍ଷ କୁଜଙ୍ଗ ବନଖଣ୍ଡ ପକ୍ଷରୁ 5ଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଥିଲା। ପାରାଦୀପ ଓ ତାର ନିକଟବର୍ତ୍ତୀ ଅଞ୍ଚଳରେ 20,000 ବିଦେଶୀ ପକ୍ଷୀ ଚିହ୍ନଟ କରାଯାଇଥିବା ବେଳେ ପିପିଏଲ୍ରେ 13,600ରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀ ଚିହ୍ନଟ କରାଯାଇଛି। ତେବେ ପିପିଏଲ୍ ପରିସରରେ ଜଙ୍ଗଲ ଓ ଜଳାଶ୍ରୟ ରହିଥିବାରୁ ପ୍ରତିବର୍ଷ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀ ଆସିଥାନ୍ତି ବୋଲି କହିଛନ୍ତି ବନ ଅଧିକାରୀ।
5ଟି ଜାଗାରେ ଗଣନା କରାଯାଇଛି। ଆମର ପାରାଦ୍ୱୀପର 2ଟି ଜାଗାରେ, ପିପିଏଲ୍ ପରିସର ମଧ୍ୟରେ 2ଟି ଜାଗାରେ କରାଯାଇଛି ଏବଂ ଜଟାଧାର ତଣ୍ଡାରେ ଗୋଟିଏ ଜାଗା, ଆଉ ଗୋଟେ ଜାଗା ହେଉଛି ଆମର ହାୱାଖାନା, ଆଉ ଗୋଟେ ହେଉଛି ବନ୍ଦର। ଏଇ 5ଟି ଜାଗାରେ ଆମେ କରିଥିଲୁ। ଏ ବର୍ଷ 27 ପ୍ରଜାତିର ପକ୍ଷୀ ଦେଖାଦେଇଛନ୍ତି।
ଦୀର୍ଘ ବର୍ଷ ହେଲା ପିପିଏଲ୍ ପରିସରକୁ ବିଦେଶୀ ପକ୍ଷୀ ଆସୁଥିବାରୁ ଗତ କିଛି ବର୍ଷ ହେଲା ପିପିଏଲ୍ କର୍ତ୍ତୃପକ୍ଷ ଏମାନଙ୍କର ଯତ୍ନ ନେବା ସହ ବନ ବିଭାଗ ଦ୍ୱାରା ଗଣନା କରିଆସୁଛନ୍ତି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.